ଓଡ଼ିଶାରେ ପ୍ରଥମ ଥର ପାଇଁ ଭିନଟେଜ କାର ପ୍ରଦର୍ଶନୀ। ଭୁବନେଶ୍ୱରରେ ପୁରୁଣା ଗାଡ଼ିର ସମ୍ଭାର। ବରମୁଣ୍ଡା ପଡ଼ିଆରେ ଭିନଟେଜ କାର ପ୍ରଦର୍ଶନୀକୁ ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦର୍ଶନୀରେ ସାମିଲ ହୋଇଛି 52ଟି ଭିନଟେଜ କାର। ବିଭିନ୍ନ ରାଜ୍ୟର ନିଜ ନିଜ କ୍ଲାସିକ୍ କାର ଆଣି ପ୍ରଦର୍ଶନୀରେ ସାମିଲ ହୋଇଛନ୍ତି ଗାଡ଼ି ମାଲିକ। କିଭଳି ଚାଲିଛି ପ୍ରଦର୍ଶନୀ, ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଭିନଟେଜ ଓ କ୍ଲାସିକ୍ କାରର ପ୍ରଦର୍ଶନୀ ଆପଣ ଦେଖିପାରୁଥିବେ। ବରମୁଣ୍ଡା ଖେଳ ପଡ଼ିଆରେ ଏହାକୁ ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 50ଟି କାର୍, ଭାରତର ବିଭିନ୍ନ କୋଣ ଅନୁକୋଣରୁ 50ଟି କାର୍ ଏଠି ପ୍ରଦର୍ଶିତ କରାଯାଇଛି। ବିଭିନ୍ନ କମ୍ପାନୀର ରହିଛି। ରୋଲ୍ସ ରଏସ୍ 20 HP 1923ର ଏଇ ଗାଡ଼ି ଆପଣ ଦେଖିପାରୁଥିବେ। ମହାରାଜା ଉତ୍ତରପରାର, ଉତ୍ତରପରା ମହାରାଜାଙ୍କ ପାଖରେ ଏ ଗାଡ଼ି ଥିଲା, କିନ୍ତୁ ତାଙ୍କୁ ଶ୍ରୀ ବର୍ଦ୍ଧନ କନୋରିଆ ଏ ଗାଡ଼ିକୁ 500 ଟଙ୍କାରେ 1971 ମସିହାରେ ୟାକୁ କିଣିଥିଲେ। ଏବଂ ଏଇ ଲାଇନ୍ରେ ଆପଣ ଯେତିକି ଦେଖୁଛନ୍ତି, ଇଏ ପାଖାପାଖି 100 ବର୍ଷ, 85-70 ବର୍ଷ ପାଖାପାଖି ପୁରୁଣା ଗାଡ଼ି ଏବଂ ପ୍ରତ୍ୟେକ ଗାଡ଼ି ପଛରେ ଗୋଟେ ଗୋଟେ ଇତିହାସ ରହିଛି। ଏବଂ ସେତେବେଳେ ଏ ଗାଡ଼ି ବହୁତ ଧନୀ ଲୋକଙ୍କ ପାଖରେ ରହୁଥିଲା। ଆଜି ହୁଏତ ଟିକେ ଓଲ୍ଡ ମଡ଼େଲର ଟିକେ ଲାଗୁଛି, କିନ୍ତୁ ସେଇ ସମୟକୁ ଯଦି ଆମେ ଦେଖିବା ତାହେଲେ ବହୁତ ଧନୀଶାଳୀ ଏବଂ ପ୍ରଭାବଶାଳୀ ଲୋକମାନଙ୍କ ପାଖରେ ଏଇଭଳି କାର୍ ସବୁ ରହୁଥିଲା ଏବଂ ତାକୁ ସେମାନେ ମଧ୍ୟ ଅତି ବଢ଼ିଆ ଭାବେ ମେଣ୍ଟେନ୍ କରୁଥିଲେ। ଇଏ ବି ରୋଲ୍ସ ରଏସ୍ର ରହିଛି। ଆଉ ଗୋଟେ ଗାଡ଼ି ମୁଁ ଦେଖିବା ପାଇଁ ଚାହିଁବି, ମୟୂରଭଞ୍ଜ ରାଜାଙ୍କ ପାଖରେ ଏ ଗାଡ଼ି ଥିଲା ଏବଂ ଏ ଗାଡ଼ିଟିକୁ ମଧ୍ୟ ଜଣେ 20 ବର୍ଷ ତଳେ ଏ ଗାଡ଼ିକୁ ସେ କିଣିଥିଲେ ଏବଂ ମୟୂରଭଞ୍ଜର ରାଜା ଏଇ ଗାଡ଼ିରେ କୋଲକାତାକୁ ଯିବା ଆସିବା କରୁଥିଲେ। ତ କେତେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଏହାକୁ ବ୍ୟବହାର କରୁଥିଲେ। ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଷ୍ଟିୟରିଂ ରହିଛି, ମାନେ ଇଣ୍ଡିଆରେ ଚଲେଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଇଏ ଫିଟ୍ ଥିଲା। 3000 ସିସିର ଇଏ ଗାଡ଼ି, ଇମାଜିନ୍ କରନ୍ତୁ ତାର ଇଞ୍ଜିନ୍, ତାର ଷ୍ଟାଇଲ୍ ଏବଂ 5 ସିଟର, ପାଖାପାଖି 5 ସିଟରର ଯେଉଁ ଗାଡ଼ି ରହିଥିଲା। ଏ ଗାଡ଼ିଟି ରାଜକୀୟ ଯେଉଁ ଢଙ୍ଗ ଥିଲା, ସେ ଢଙ୍ଗ ସମ୍ପୂର୍ଣ୍ଣ ଭାବେ ଏଠି ପରିଚୟ ବୟାନ କରୁଛି। ଏ ଗାଡ଼ି ସାମ୍ନାର ଯେଉଁ ଲୁକ୍ ଆପଣ ଦେଖନ୍ତୁ ଯେ କେମିତି ତାର ଲୁକ୍ ରହିଛି। ଏବଂ ଆଲଭିସ୍ 25 DSC 1937, 1937 ମସିହାରେ ଏ ଗାଡ଼ି ମାନେ ତିଆରି ହେଇଥିଲା ଏବଂ ନୀତିନ ଦୋସା ମୁମ୍ବାଇର ଜଣେ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକ, ତାକୁ ଏଇ ଗାଡ଼ିକୁ ସେ କିଣିଥିଲେ ଏବଂ ତା ପରଠୁ ୟାକୁ ସେ ମେଣ୍ଟେନ୍ କରୁଛନ୍ତି। ଏଇ ଗାଡ଼ି ଏବେ ବି ଯଦି ଏନ୍ଏଚ୍ରେ ୟାକୁ ଦୌଡ଼ାଯିବ, 100 କିଲୋମିଟର ଘଣ୍ଟା ପ୍ରତି ବେଗରେ ମଧ୍ୟ ସେ ଦୌଡ଼ି ପାରିବ। ଫୁଲ୍ କଣ୍ଡିସନ୍ ତାର ମଧ୍ୟ ଠିକ୍ ସେଭଳି ଭାବରେ ରହିଛି। ତ ଯେତିକି ଏଠି ଗାଡ଼ି ରହିଛି, ପ୍ରତ୍ୟେକ ଗାଡ଼ି ପଛରେ ଗୋଟିଏ ଗୋଟିଏ ତାର ଇତିହାସ ରହିଛି ଏବଂ ଏ ଭିତରେ ଅନେକ ଏମିତି ବି ଗାଡ଼ି ରହିଛି ଯେଉଁ ଗାଡ଼ି ଗୁଡ଼ିକୁ ଟ୍ରଲର ସହାୟତାରେ ଅଣାଯାଇଛି, ଗାଡ଼ିରେ ଲଦା ହେଇକି ଅଣାହେଇଛି। ଆଉ ଏମିତି ଅନେକ ଗାଡ଼ି ରହିଛି ଯେଉଁ ଗାଡ଼ି ଗୁଡ଼ିକ ନିଜେ ସବୁ ଆସିଛନ୍ତି, ମାନେ କୋଲକାତା, ମୁମ୍ବାଇରୁ, ଏତେ ଏତେ ଦୂରରୁ ମଧ୍ୟ ଏ ଗାଡ଼ି ଗୁଡ଼ିକ ନିଜେ ରାସ୍ତାରେ ସେମାନେ ଚାଲିକି ଆସିଛନ୍ତି, ମାନେ କେତେ ଫିଟ୍ ସେମାନେ ଅଛନ୍ତି। ଏ ଲାଇନ୍ଟି ପୁରା ଦେଖନ୍ତୁ ରୋଲ୍ସ ରଏସ୍ର ରହିଛି ଏବଂ ଇଏ ଏତିକି ବୟାନ କରୁଛି। ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଆଉ ଗୋଟେ ଗାଡ଼ି ମଧ୍ୟ ମୁଁ ଟିକେ ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ଦୟାଙ୍କୁ କହିବି, ହଲିଉଡ଼ ଫିଲ୍ମରେ ଆମେ ଏମିତି ଦେଖୁ ଯେତେବେଳେ ଧନୀ ଶାସକମାନେ ହୁଅନ୍ତୁ କିମ୍ବା ସାମ୍ରାଜ୍ୟବାଦୀ ଯେଉଁ ରାଜାମାନେ ଥାଆନ୍ତି, ସେମାନଙ୍କ ପାଖରେ ଏଇସବୁ ଗାଡ଼ି ଥିଲା। ଇଭିନ୍ ଆମେ ଲଗାନ ଫିଲ୍ମରେ ମଧ୍ୟ ଏମିତି କିଛି କାର୍ ମଧ୍ୟ ଦେଖୁଛୁ। ଆପଣ ଦେଖନ୍ତୁ, ଏ ଗାଡ଼ିଟି ହେଉଛି ବେଞ୍ଜ ମୋଟର ୱାଗେନର 1886 ମସିହାରେ ଏବଂ ଧର୍ମାଦିତ୍ୟ ପଟ୍ଟନାୟକ ବର୍ତ୍ତମାନ ୟାର ହେଉଛନ୍ତି ଓନର। ଏହି ଗାଡ଼ିଟିକୁ ସେ ମଧ୍ୟ ଆଉ ଜଣେ କାହା ପାଖରୁ ସେ କିଣିଛନ୍ତି। 1886, ଇମାଜିନ୍ କରନ୍ତୁ କେତେ ପୁରୁଣା ଏ ଗାଡ଼ି। ଏବଂ ସେତେବେଳେ ଯେଉଁ ବ୍ରିଟିଶ, ଜର୍ମାନ ଇଞ୍ଜିନିୟର ମାନଙ୍କର ଯେଉଁ ଉଦ୍ଭାବନର ଯେଉଁ ଗୋଟେ ନିଶା ଥିଲା, ସେ ନିଶାର ଇଏ ସବୁ ପରିଣାମ ଏବଂ ୟାକୁ ସେମାନେ ତିଆରି କରିପାରୁଥିଲେ ଏବଂ ରାସ୍ତାରେ ଚାଲୁଥିଲା। ତ ଏଇଭଳି ଭାବରେ ଅନେକ ଗାଡ଼ି ଦେଖନ୍ତୁ, ପ୍ରତ୍ୟେକ ଗାଡ଼ି ପଛରେ ଗୋଟେ ଗୋଟେ କାହାଣୀ ରହିଛି ଏବଂ ପ୍ରତ୍ୟେକ ଗାଡ଼ି ଅନେକ ଆକର୍ଷଣୀୟ ରହିଛି। ଏଇଭଳି ଭାବରେ ଏଠି 1886ରେ ଆମେ ଦେଖିଲେ, 1934ର ରୋଲ୍ସ ରଏସ୍ ମଧ୍ୟ ଅଛି, ବୁଗାଟି TSS grand pix 1929ର ଅଛି, 1932ର ଫର୍ଡ ଭି, 1920ର ମୁନ୍ 642 ମୁନ୍ ଗାଡ଼ି ଆଗରେ ରହିଛି, ଯେଉଁଟାକି କେବଳ ବର୍ତ୍ତମାନ ସାରା ପୃଥିବୀରେ ଦୁଇଟି ଗାଡ଼ି ରହିଛି ଏବଂ ଗୋଟିଏ ଗାଡ଼ି ଭାରତୀୟ ଲୋକଙ୍କ ପାଖରେ ରହିଛି, ମୁନ୍ ଗାଡ଼ି ଆଗରେ ରହିଛି। ଏବଂ ସେଭଳି ଭାବରେ 1962ରେ ଜାଗୁଆର MK2 saloon ମଧ୍ୟ ୟା ଭିତରେ ରହିଛି। 1947ରେ କାଡିଲାକ୍ କୁପ୍, ବିଭିନ୍ନ ପ୍ରକାର ଗାଡ଼ି ଏଠି ସବୁ ରହିଛି ଏବଂ ସେ ସମୟରେ ଯେଉଁ ସମୟରେ ପ୍ରାୟ କୋଟିଏରେ ଜଣେ କିମ୍ବା 2 କୋଟିରେ ଜଣେ ସେମାନଙ୍କ ପାଖରେ ଏଭଳି ଗାଡ଼ି ରହିଥିବାର ନମୁନା ଥାଏ ଏବଂ ଏ ଗାଡ଼ିକୁ ସେମାନେ ବ୍ୟବହାର କରୁଥିଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ଆସିବା କରିବାରେ। ବିଶେଷ କରିକି ଯଦି ଆମେ ଦେଖିବା, ସେତେବେଳେ ଟ୍ରାଫିକ୍ ନିୟମ, ରୋଡ଼ର କଣ୍ଡିସନ୍ କେମିତି ଥିବ ଆମେ ସହଜରେ ଅନୁମାନ କରିପାରୁଛୁ, କାରଣ ଏବେ ଏବେ ଆମର ରୋଡ଼ କଣ୍ଡିସନ୍ ଟିକେ ଡେଭଲପ୍ ହେଇଛି, ଟ୍ରାଫିକ୍ ନିୟମ ସବୁ ଆସିଛି। ତା ସତ୍ତ୍ୱେ ବି ଏ ଗାଡ଼ି ସବୁ ଚାଲୁଥିଲା ଏବଂ ସେମାନଙ୍କର ଯେଉଁ ଲୋକଙ୍କର ଯେଉଁ କିଣିଥିଲେ ସେମାନେ, ସେମାନଙ୍କର ଚାହିଦା ସବୁ ମେଣ୍ଟଉଥିଲା। ଏବଂ ପ୍ରତ୍ୟେକ ଗାଡ଼ିର ଚକ, ଆମେ ଏବେ ଆଲୋ ହ୍ୱିଲ୍ ବ୍ୟବହାର କରୁଛନ୍ତି, କିନ୍ତୁ ସେତେବେଳେ ସ୍ପୋକ୍ ଥିଲା, ଯେମିତି ସାଇକେଲର ସ୍ପୋକ୍ ଥିଲା ସେମିତି ମଧ୍ୟ ରହୁଥିଲା। ଏବଂ ଏ ସ୍ପୋକ୍ରୁ ମଧ୍ୟ ଜଣାପଡ଼େ କି ଗାଡ଼ିର କ୍ୱାଲିଟି କେତେ। 60 କିମ୍ବା 100 ଉପରେ ଯଦି ସ୍ପୋକ୍ ଅଛି, ତାହେଲେ ସେ ଗାଡ଼ିର ମହତ୍ତ୍ୱ କେତେ ରହିଛି। ପୁଣି ଆମେ ଏପଟକୁ ଟିକେ ଆସିବା। ଇଏ ହେଉଛି Bentley Mark C drop head coupe, 1947ର ଗାଡ଼ି। ଆଦିତ୍ୟ ମଲ୍ଲିକ ନ୍ୟୁ ଦିଲ୍ଲୀର, ସିଏ ହେଉଛନ୍ତି ୟାର ଓନର। ଏବଂ Bentley Mark 6 drop head coupe 1948, ମାନେ 19 ଏଇ ଗାଡ଼ି ଦେଖନ୍ତୁ ଟିକେ ଟିକେ ଯେମିତି ଆମେ ଏବେ ସବୁ ଗାଡ଼ି କିଣୁଛନ୍ତି, ବର୍ଷେ 2 ବର୍ଷ ପରେ କିଛି ଚେଞ୍ଜ ହେଉଛି ମଡ଼େଲ, ନୂଆ ମଡ଼େଲ ଆସୁଛି, ଠିକ୍ ସେଭଳି ଭାବରେ ୟାର କଲର୍ ଯେମିତି ଥିଲା ଏବେ ବି ସେମିତି ଅଛି, କିନ୍ତୁ ତାକୁ ସେମାନେ ମେଣ୍ଟେନ୍ କରିବା ପାଇଁ ବୋଲି ଏମିତି ରଖିଛନ୍ତି। ଏବଂ ଏ ଗାଡ଼ିର ଲୁକ୍ ଦେଖନ୍ତୁ, ଆଗରୁ ପଛରୁ ସାଇଡ଼ରୁ କେମିତି ଦେଖାହେଉଛି। ଏବେ ଆମେ ଯେତେବେଳେ ଗାଡ଼ି କିଣିବା ପାଇଁ ଯାଉଛନ୍ତି, ହଜାରେ ଜଣଙ୍କୁ ପଚାରୁଛନ୍ତି, ନେଟ୍ରେ ସର୍ଫିଂ କରୁଛନ୍ତି, କିନ୍ତୁ ସେତେବେଳେ କମ୍ପାନୀ ଯାହା ଚଏସ୍ କରିକି ଦେଉଥିଲା ସେ ଚଏସ୍ରେ ଗାଡ଼ି ଆସୁଥିଲା, ସେଇ ଗାଡ଼ି ରାଜକୀୟ ଢଙ୍ଗରେ ପରିଣତ ହେଉଥିଲା ଏବଂ ଯାହା ପାଖରେ ଥିଲା ଲୋକେ ତାକୁ ମଧ୍ୟ ବହୁତ ସମ୍ମାନ ଦେଉଥିଲେ। ଏବଂ ସେଇ ସମ୍ମାନ ଯଦି କଥା କହିବା, ତାହେଲେ ଭାରତୀୟ ଲୋକଙ୍କ ପାଖରେ, ଭାରତ ସେତେବେଳେ ଗାଡ଼ି ମାନୁଫ୍ୟାକ୍ଚର କରୁନଥିଲା କୌଣସି କମ୍ପାନୀ, ଟାଟା ମଧ୍ୟ ସେତେବେଳେ ଆସିନଥିଲା, କିନ୍ତୁ ସେ ଗାଡ଼ି ସେମାନେ ବ୍ରିଟିଶର ଯେଉଁ କମ୍ପାନୀ ଥିଲେ, ଜର୍ମାନର ଯେଉଁ କମ୍ପାନୀ ଥିଲେ, ସେମାନେ ଇଣ୍ଡିଆର କିଛି ଲୋକଙ୍କର ଡିମାଣ୍ଡ ଅନୁଯାୟୀ ସେମାନେ ତିଆରି କରୁଥିଲେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଷ୍ଟିୟରିଂ ରହିଛି, ଏଠି କିଛି ଗାଡ଼ି ରହିଛି। ତ ୟୁରୋପ ଆମେରିକାର ଯେଉଁ ରୋଡ଼ କଣ୍ଡିସନ୍, ତାଙ୍କ ଟ୍ରାଫିକ୍ ରୁଲ୍ସକୁ ଦେଖିକି ମଧ୍ୟ ସେତେବେଳେ ସେ ଗାଡ଼ିକୁ ତିଆରି କରାଯାଇଥିଲା। ସାବ୍ 96 କୁପ୍ 1963ର ଇଏ ଗାଡ଼ି ରହିଛି। ଛୋଟ ଛୋଟ ମଡ଼େଲର, ଭାରି ଆଟ୍ରାକ୍ଟିଭ୍ ଏବଂ ଏବେ ବି ଏ ଗାଡ଼ିକୁ ସମୟ ରଖାହେଇଛି। ହଲିଉଡ଼ରେ ଆମେ ମଧ୍ୟ ଦେଖୁ କିଭଳି ଗାଡ଼ି, ମୁଁ ଦେଖେଇବି। ହଲିଉଡ଼ ଫିଲ୍ମରେ ଆମେ ଯେତେବେଳେ ପୁରୁଣା ଫିଲ୍ମ ଟିକେ ଦେଖୁ ଓଲ୍ଡ ମଡ଼େଲର, ସେତେବେଳେ ମଧ୍ୟ ଏମିତି ଗାଡ଼ି ସବୁ ଆମେ ଦେଖୁ। ଭିଲେନ୍ ମାନେ ଆସନ୍ତି, ହିରୋ ମାନେ ଆସନ୍ତି, କଲେଜ ପିଲାମାନେ କେମିତି ଷ୍ଟାଇଲ୍ ମାରିକି ଆସନ୍ତି, ଏଇ ଗାଡ଼ିକୁ ସେମାନେ ସବୁ ବ୍ୟବହାର କରନ୍ତି ଫିଲ୍ମରେ। ଟ୍ରିମ୍ଫୁତ ଷ୍ଟାଫାୟାର 1963, ସୈକତ ଦତ୍ତା କୋଲକାତାର ବର୍ତ୍ତମାନ ଇଏ ହେଉଛନ୍ତି ଓନର। ଏଇ ଗାଡ଼ିକୁ ସେ ମେଣ୍ଟେନ୍ କରିକି ମଧ୍ୟ ରଖିଛନ୍ତି। ଏମିତି ଅନେକ ଗାଡ଼ି ରହିଛି ଯେଉଁ ଗାଡ଼ି ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଭଳି ଯେହେତୁ କାର ପ୍ରଦର୍ଶନୀ ହେଇଛି, ଲୋକଙ୍କ ଭିତରେ ଭାରି ଉତ୍କଣ୍ଠା। ଯେଉଁମାନେ କାର୍ ଚଲାଉଛନ୍ତି, କାର୍ ପ୍ରତି ସେମାନଙ୍କ ନଜର ସବୁବେଳେ ଥାଏ, ସେମାନେ ନିଶ୍ଚିତ ଭାବରେ ଏଇଠିକି ସେମାନେ ଆସିବେ ଏବଂ ଦେଖିବେ, କାରଣ ଏକାଥରକେ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ 50ଟି ଭିନଟେଜ କାର ଏଇଠିକି ଆସିବା, ଏକା ଜାଗାରେ ପ୍ରଦର୍ଶିତ କରାଯିବା, ଇଏ ବହୁତ ରେୟାର କଥା ଏବଂ ଓଡ଼ିଶାର ତ ପ୍ରଥମ ଥର ପାଇଁ ଏମିତି ହେଇଛି। ତ ଏହି ସୁଯୋଗ ମଧ୍ୟ କେହି ହାତଛଡ଼ା କରନ୍ତୁ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।